ତ ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ବନାଯିବ ଚିଲି ଚିକେନ୍। ତ କେମିତି ବନେଇବା ଆସନ୍ତୁ ଦେଖିବା, ଠିକ୍ ଅଛି? ତ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗୋଟେ ଭଲ ପାତ୍ରରେ ଚିକେନକୁ ଓଜାଡ଼ି ଦେବା। ତାପରେ ଚିକେନକୁ ଆମେ ଭଲ ଭାବେ ପାଣିରେ ଧୋଇଦେବା। ତ ପାଣିରେ ତାକୁ 2-3 ଥର ଭଲ ଭାବେ ଧୋଇ ସାରିବା ପରେ ପାଣିରୁ ଓଜାଡ଼ି ଦେବା। ଦେନ୍ ତାପରେ ଆମେ ମସଲା ସବୁ ରେଡ଼ି କରିବା। ତାପରେ ଆମର କଞ୍ଚା ଲଙ୍କା, ଅଦା, ପିଆଜ, ରସୁଣ ସବୁ ବାଟି ରଖିବା। ଦେନ୍ ଆମେ ତା ଉପରେ ଚିକେନ୍ ଉପରେ ପକାଇବା ଆମେ ଅଦା, ରସୁଣ, ଦେନ୍ ତାପରେ କଞ୍ଚା ଲଙ୍କା ଯେଉଁଟାକି ଆମର ଛେଞ୍ଚା ହେଇଥିବ ସେଇ ଟାଇପ୍ର ପକାଇବା। ଦେନ୍ ତାପରେ ଆମେ ଟିକେ କଲର୍ ଲଙ୍କା ଗୁଣ୍ଡ ପକାଇଦେବା, ଯେମିତିକି ତା'ର ସ୍ୱାଦ ବି ଭଲ ଲାଗିବ ପାଟି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା। କିଛି ସମୟ ପରେ ଆମେ ମଧ୍ୟ ହଳଦୀ ମଧ୍ୟ ପକାଇଦେବା। ହଳଦୀ ପକାଇ ସାରିବା ପରେ ଜିରା ଗୁଣ୍ଡ ବି ମଧ୍ୟ ଟିକେ ଢାଳିଦେବା। ଜିରା ଗୁଣ୍ଡ ପରେ ତା'ର ଆଉ କିଛି ମସଲା ଆପଣଙ୍କୁ ଯାହା ଭଲ ଲାଗିବ ତ ପକାଇଦେବେ। ଦେନ୍ ତାପରେ ଆରାରୁଟ୍ ପାଉଡ଼ର ଦେବେ, ଯେମିତିକି ଆପଣଙ୍କ ହାତକୁ ଅଠା ଲାଗିବ ସେଇ ଟାଇପ୍ର ଆରାରୁଟ୍ ପାଉଡ଼ର ଦେବେ। ତ ଆରାରୁଟ୍ ପାଉଡ଼ର ଦେଇସାରିଲା ପରେ ତାକୁ ଭଲ ଭାବେ ଗୋଳେଇବା, ଯେମିତିକି ଚିକେନ୍ ପିସ୍ରେ ଆରାରୁଟ୍ର ପାଉଡ଼ର ମାନେ ମସଲା ସବୁ ଲାଗି ରହିବ। ତାହେଲେ ଏଟାକୁ ଛାଣିଲେ ଦ୍ୱାରା ଆମକୁ ଖାଇବାକୁ ମଧ୍ୟ ଭଲ ଲାଗିବ। ଦେନ୍ ଅଣ୍ଡା ଗୋଟେ ପକାଇଦେବା। କିଛି ସମୟ ଅଣ୍ଡା ପକାଇ ସାରିଲା ପରେ ତାକୁ ଘୋଡ଼େଇକି ଆମେ ରଖିଦେବା। ତାପରେ ଆମେ ତେଲ ଗରମ କରିବା। ତ ତେଲ ଆମର ଗରମ କରିବା ପାଇଁ ତେଲ ନେଇଯିବା। ଦେନ୍ ଘୋଡ଼ା ହେଇଥିବା ସେଇ ଚିକେନକୁ ଆମେ ଆଉ ଥରେ ଗୋଳେଇ ଦେବା। ତ ଗୋଳେଇ ସାରିବା ପରେ ଆମେ ଧୀରେ ଧୀରେ ଷ୍ଟାର୍ଟ କରିବା ପକାଇବା ପାଇଁ। ତ ପକାଇବା ଆମର ଷ୍ଟାର୍ଟ କରିଦେବା। ତ ଗୋଟେ ଗୋଟେ କରି ଗୋଟେ ଗୋଟେ ସବୁ ପିସ୍ ପକାଇ ଚାଲିବା, ଚିକେନ୍ ପିସ୍ ଯେମିତିକି ଛାଡ଼ି ଛାଡ଼ି ପକାଇବା, ଯେମିତିକି ଲାଗିବନି। ତ କିଛି ସମୟ ଆମେ ପକାଇ ଚାଲିବା। ତାକୁ ଭଲ ଭାବେ କିନ୍ତୁ ଫ୍ରାଏ କରିବା ପାଇଁ ପଡ଼ିବ। ଯଦି ଭଲ ଭାବେ ଫ୍ରାଏ ନ କରିବେ ତାହେଲେ ଆଇଁଷିଆ ଗନ୍ଧେଇବ ନିହାତି ଭାବେ। ପକାଇ ସାରିବା ପରେ କିଛି ସମୟ ତାକୁ ତେଲରେ ଫୁଟିବାକୁ ଦେବା। ତେଲରେ ଫୁଟୁଥିବା ସମୟରେ କିଛି ସମୟ ଯିବ। ଦେନ୍ ଆମେ ଦେଖୁଥିବା। ତାପରେ କିଛି ସମୟ ପରେ ତାକୁ ଆମେ ଚଲେଇବା। ନ ଚଲେଇଲେ ସେଗୁଡ଼ା ସବୁ ଲାଗିଯିବ। ଦେନ୍ କିଛି ସମୟ ଚଲେଇ ସାରିବା ପରେ ତାକୁ ଓଲଟେଇ ଦେବା। ଓଲଟା ଓଲଟି କରିସାରିବା ପରେ କିଛି ସମୟ ପରେ ଲାଲ ଲାଲ ସବୁ ହେଇଯାଇଥିବ। ତ ଲାଲି ଲାଲି ହେଇସାରିବା ପରେ ଜଣାପଡ଼ିଯିବ ଯେ ଚିକେନଟି ଆମର ସିଝି ଯାଇଛି, ସିଝିବା ଉପରେ ହେଲାଣି। ତ ଚିକେନଟିକୁ ଆମେ ଭଲ ଭାବେ ସିଝିବା ଉପରେ ଦେଖିଦେଲେ ଦେନ୍ ତାକୁ ଆମେ କାଢ଼ି ଆଣିବା। ତ କାଢ଼ିବା ପାଇଁ ଆମେ ଭଲ ଭାବେ ଯେମିତି ତେଲ ଗରମ ଥିବ, ତ ଧୀରେ ଧୀରେ ଆମେ ତାକୁ କାଢ଼ି ଆଣି ଗୋଟେ ପାତ୍ରରେ ରଖିଦେବା। ତ ପାତ୍ରରେ ଆମେ ରଖିସାରିବା ପରେ କିଛି ସମୟ ଆମେ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ ଥଣ୍ଡା ହେବା ଭିତରେ ଆମେ ତାକୁ ନେଇଯିବା ପେପ୍ସିଗମ୍। ତ ପେପ୍ସିଗମ୍କୁ ଆମେ ଟିକେ ଭଲ ଭାବେ ତେଲରେ ଫ୍ରାଏ ମାରିଦେବା, ଯେମିତିକି ତା'ର କଞ୍ଚାଳିଆ ଅଂଶ ରହିବ ନାହିଁ। ତ ପେପ୍ସିଗମ୍ ଆମର ଭଜା ହେଇସାରିଲା ପରେ ତାକୁ ଆମେ କାଢ଼ି ଆଣିବା। ଗୋଟେ ଭଲ ତେଲ ଟିକେ ଛାଡ଼ିଯିବ ଯେମିତି। ତେଲ ଛାଡ଼ିଗଲା ପରେ ଆମେ ତାକୁ କାଢ଼ି ଆଣିବା ଗୋଟେ ପାତ୍ରକୁ। ତ ତେଲ କାଢ଼ି ଆଣିଲା ପରେ ଆମେ ସେଠୁ ପକାଇବା ପିଆଜ। ତ ପିଆଜ ପକାଇବା। ତ ପିଆଜ ପକାଇ ସାରିବା ପରେ ଆମର ପୁଣି ତାକୁ ଭଲ ଭାବେ ଟିକେ ଚଲେଇବାକୁ ପଡ଼ିବ, ଯେମିତିକି କଞ୍ଚାଳିଆ ଅଂଶ ରହିବନି। ନହେଲେ ପିଆଜ ରହିଗଲେ, କଞ୍ଚାଳିଆ ଅଂଶ ରହିଗଲେ ତାକୁ ବାସ୍ନା ହୁଏ ଟିକେ। ତ ସେଥିପାଇଁ ଆମେ ପିଆଜଟିକୁ ବାହାରେ ହେଇସାରିଲା ପରେ ଟିକେ ବାହାରକୁ ନେଇ ଆସିବା। ତ ତାକୁ ବି ମଧ୍ୟ ତେଲ ବହୁତ ଜୋରରେ ଲାଗିଥିବ। ତ ତେଲ ଟିକେ ଛାଡ଼ିଗଲା ପରେ ପିଆଜକୁ ଆମେ ବାହାରକୁ ନେଇ ଆସିବା। କିଛି ସମୟ ପରେ ମଧ୍ୟ ସେଗୁଡ଼ା ଥଣ୍ଡା ହୋଇଯାଇଥିବ। ତାପରେ ଆମେ ତେଲ ନେଇଯିବା ଗୋଟେ କରେଇରେ। ତ ତେଲଟିକୁ ଆମେ ଗରମ ହେବା ପର୍ଯ୍ୟନ୍ତ କିଛି ସମୟ ୱେଟ୍ କରିନେବା। ତ ତେଲଟି ଗରମ ହେଇସାରିବା ପରେ ଆମକୁ ଜଣାପଡ଼ିଯିବ ତେଲଟି ଗରମ ହେଇଗଲାନି। ତ ଦେନ୍ ଆମେ ତା ଉପରେ ପକାଇବା ଅଦା। ତ ଅଦା ପକାଇ ସାରିବା ପରେ ତାକୁ ଟିକେ ଭଲ ଭାବେ ଫେଣ୍ଟି ଦେବା। ଦେନ୍ ଅଦା ପରେ ଆମେ ପକାଇବା ରସୁଣ। ତ ରସୁଣକୁ ମଧ୍ୟ କିଛି ସମୟ ପକାଇ ସାରିଲା ପରେ ଫେଣ୍ଟି ଦେବା। ତ ରସୁଣକୁ ଆଉ ଅଦା ଫେଣ୍ଟି ସାରିଲା ପରେ ଆମେ ପକାଇଦେବା କିଛି ସମୟ ପରେ, ତାମାନେ ସେଗୁଡ଼ା ଲାଲ ଲାଲ ହେଇଆସିବ, ଭଜା ହେଲା ଭଳିଆ ଜଣାପଡ଼ିଯିବ। ଦେନ୍ ଆମେ ପକାଇଦେବା କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ମଧ୍ୟ ପକାଇ ସାରିବା ପରେ ଭଲ ଭାବେ ଟିକେ ତେଲରେ ଫ୍ରାଏ ମାରିଦେବା, ଯେମିତିକି ଆପଣଙ୍କ ଦେଖିପାରୁଥିବେ ଲାଲ ଲାଲ ହେଇ ଆସିଲାନି। ତାପରେ ଆମେ ଯେଉଁ ଭାଜି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍, ତାକୁ ସେଠାରେ ପକାଇଦେବା। ତ ପିଆଜ କ୍ୟାପ୍ସିକମ୍କୁ ତାପରେ ଯେଉଁ ମସଲା ପଡ଼ିଥିବ, ସେଗୁଡ଼ାକୁ ଭଲ ଭାବେ ଏବେ ଆମେ ଫେଣ୍ଟି ଦେବା। କିଛି ସମୟ ଫେଣ୍ଟିବା ପରେ ଆମେ ରହିଯିବା। ଦେନ୍ ଆମେ ପକାଇବା ଅଳ୍ପ ମାତ୍ରାରେ, ମାନେ ଚାହିଦା ଅନୁଯାୟୀ ସୋୟା ସସ୍। ସୋୟା ସସ୍ ପକାଇ ସାରିବା ପରେ ଆମେ ପକାଇବା ଟମାଟୋ ସସ୍। ତ ଟମାଟୋ ସସ୍ ବି ମଧ୍ୟ ସେଇ ଟାଇପ୍ର କି ସୋୟା ସସ୍ଠୁ ଅଧିକ ପରିମାଣରେ ମଧ୍ୟ ଟିକେ ଟମାଟୋ ସସ୍ ପଡ଼ିବ, କାହିଁକିନା ଏଇଟା ଆମର ଟିକେ ହାଲକା ପାଟିକୁ ମିଠା ଲାଗିବା ବି ମଧ୍ୟ ଦରକାର। ତ ସେଥିପାଇଁ ଟମାଟୋ ସସ୍ ବି ମଧ୍ୟ ଟିକେ ସୋୟା ସସ୍ ପରିମାଣରୁ ଅଧିକ ପକାଇବା। ଦେନ୍ ଆମେ ପକାଇବା ଚିଲି ସସ୍। ତ ଚିଲି ସସ୍ ବି ମଧ୍ୟ ପକାଇବା ହାଲକା ମାତ୍ରାରେ, ଯେମିତିକି ସ୍ମେଲ୍ ଆସିବ ଭଲ ଭାବେ ଟିକେ। ଆଉ ତ ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍ ପଡ଼ି ସାରିବା ପରେ ତାକୁ ଭଲ ଭାବେ ଫ୍ରାଏ ମାରିବା। ତ ତାକୁ ଭଲ ଭାବେ କି ଆମେ ଫ୍ରାଏ ମାରି ସାରିଲା ପରେ କିଛି ସମୟ ତାକୁ ଆମେ ଛାଡ଼ିଦେବା। ତ ତେଲରେ ମଧ୍ୟ ତାକୁ ଯେମିତିକି ଆମର ଅଠାଳିଆ ଟାଇପ୍ର ହେଇଯାଇଥିବ ସେଗୁଡ଼ା ସବୁ। ଦେନ୍ ଆମେ କିଛି ସମୟ ପରେ ପକାଇଦେବା ଆମର ଲୁଣ ସ୍ୱାଦ ଅନୁଯାୟୀ। ତ ଲୁଣ ଟିକେ ସ୍ୱାଦ ଅନୁଯାୟୀ ପକାଇ ସାରିବା ପରେ ଆମେ ଯେଉଁ ଚିକେନ୍ ସବୁ ଭାଜିକି ରଖିଥିଲେ, ତ ଚିକେନ୍କୁ ଆମେ ଧୀରେ ଧୀରେ ପକାଇବା। ତ ଚିକେନ୍ ଆମର ପଡ଼ି ସାରିବା ପରେ ସେଟାକୁ ଭଲ ଭାବରେ ତାକୁ ଚିକେନ୍ଟିକୁ ଆଉ ସେ ପିଆଜ ଯେଉଁ ମସଲାଟି ହେଇଥିବ, ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବା, ପୁରା ଯେମିତି ଚିକେନ୍ ଆଉ ସେ ମସଲା ସବୁ ଲାଗିଯିବ। ତାହେଲେ ଯାଇକି ଆମର ଚିଲି ଚିକେନ୍ଟା ଟିକେ ପାଟିକୁ ସୁଆଦ ଲାଗିବ। ତ କଥା ହେଉଛି ଏଇଆ। ତ ଚିଲି ଚିକେନ୍କୁ ଆମେ ଭଲ ଭାବରେ ଚିକେନ୍ଟିକୁ ପକାଇକି ତାକୁ ଭଲ ଭାବରେ ମାରିଦେବା। ଦେନ୍ କିଛି ସମୟ ଗଲା ପରେ, ଫ୍ରାଏ ହେଇସାରିଲା ପରେ ପୁରା ଭଲ ଭାବେ ଭେଦେଇତେ ହେବ, ନଚେତ୍ ଯଦି ଟିକେ ବି ଇଏ ହେଇଯିବ, ତାହେଲେ ପାଟିକୁ ଭଲ ଲାଗିବ ନାହିଁ। ତ କିଛି ସମୟ ଗଲା ପରେ ତାକୁ ଛାଡ଼ିଦେବା। ତ କିଛି ସମୟ ପରେ ଆମେ ତା ଉପରେ ଧନିଆ ପତ୍ର ପକାଇଦେବା। ତାପରେ ସେସବୁ ଅଠାଳିଆ ହେଇଯାଇଥିବ ନା, ତ ମୁଁ ଗୋଟେ ଟେଷ୍ଟ ବି ମଧ୍ୟ କରିକି ଦେଖିନେଲି, ତ ଭଲ ଲାଗୁଥିଲା। ତ ଏହିପରି ଆପଣ ଚିଲି ଚିକେନ୍ ବନେଇ ପାରିବେ।
ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କିନ୍ତୁ କମେଣ୍ଟ ନିହାତି ଦେବେ, ଠିକ୍ ଅଛି? ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।